ରାତିରେ ଶୋଇବା ସମୟରେ କାନ୍ଦ ନାହିଁ। ଆସନ୍ତାକାଲି ବିଷୟରେ ଚିନ୍ତା କର ନାହିଁ। ମୁଁ ଅଛି, ମୁଁ ତୁମକୁ ଦେଖୁଛି, ତୁମର ଯତ୍ନ ମଧ୍ୟ ନେଉଛି। ତୁମର ଆସୁଥିବା କାଲି ମଧ୍ୟ ବହୁତ ସୁନ୍ଦର। ଏହି କଥାକୁ ସର୍ବଦା ଧ୍ୟାନରେ ରଖ। ଯେଉଁ ଲୋକମାନେ ତୁମ ପଥରେ କଣ୍ଟା ବିଛାଉଛନ୍ତି, ସେମାନେ ଜାଣନ୍ତି ନାହିଁ ଯେ ତୁମେ ମୋ ସନ୍ତାନ। ମୁଁ ସେହି କଣ୍ଟାଗୁଡ଼ିକୁ ତୁମ ପଥରୁ ବାହାର କରୁଛି ଏବଂ ଯେଉଁ ଲୋକମାନେ ଏହା କରନ୍ତି, ସେମାନେ ନିଜର କର୍ମକୁ ନିଜେ ନଷ୍ଟ କରନ୍ତି। କଥାରେ ଅଛି ନା, ଯଦି ତୁମେ ଭଲ ପାଇବ, ତୁମକୁ ଭଲ ପାଇବା ମିଳିବ। ଯଦି ତୁମେ ଘୃଣା କର, ତୁମକୁ ଘୃଣା ମିଳିବ। ପ୍ରତ୍ୟେକଙ୍କୁ ନିଜ କର୍ମର ଫଳ ଏଇଠି ହିଁ ଭୋଗିବାକୁ ପଡ଼ିବ। ଏଥିପାଇଁ ତୁମେ ନିଶ୍ଚିନ୍ତ ରୁହ, କାରଣ ମୁଁ ତୁମର ଗୁରୁ ଏବଂ ତୁମ ପଥରେ ଆସୁଥିବା ସମସ୍ତ ପ୍ରତିବନ୍ଧକକୁ ମୁଁ ଦୂର କରିଦେବି। ତୁମର ସାଙ୍ଗସାଥିମାନଙ୍କ ସହିତ ସମୟ ବିତାଅ। ଏହା କରିବା ଦ୍ୱାରା ତୁମର ସମ୍ପର୍କ ଦୃଢ଼ ତ ହେବ ହିଁ, ତା ସହିତ ତୁମର ମନ ମଧ୍ୟ ହାଲୁକା ହେବ। ତୁମକୁ ସେମାନଙ୍କ ସହିତ ହସିବାର ସୁଯୋଗ ମିଳିବ ଏବଂ କିଛି ନୂଆ କରିବା ପାଇଁ ସୁଯୋଗ ମଧ୍ୟ ପାଇବ। ତୁମ ଜୀବନରେ ତୁମର ଯେକୌଣସି ବନ୍ଧୁ ଅଛନ୍ତି, ମୁଁ ସେମାନଙ୍କୁ ତୁମ ସହିତ ସଂଯୁକ୍ତ ରଖିଛି। ସେଥିପାଇଁ ନିଶ୍ଚିନ୍ତ ରୁହ ଏବଂ ଖୁବ୍ ହସ। ମୋ ଆଶୀର୍ବାଦ ତୁମ ସହିତ ଅଛି। ଓମ୍ ସାଇରାମ, ଜୟ ସାଇରାମ।